ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 8 ତାରିଖ, ସୋମବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଶିଶୁ ଚାଲାଣ କରୁଥିବା ଏକ ବଡ଼ ଗ୍ୟାଙ୍ଗକୁ ଧରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ। ସିବିଆଇ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରି କେଶବପୁରମ ଅଞ୍ଚଳରେ ଅବସ୍ଥିତ ଏକ ଘରୁ ତିନି ନବଜାତ ଶିଶୁଙ୍କୁ ଉଦ୍ଧାର କରିଛି। ସିବିଆଇ ସୂତ୍ର ଅନୁଯାୟୀ, ନବଜାତ ଶିଶୁମାନଙ୍କୁ କଳାବଜାରରେ ଦ୍ରବ୍ୟ ଭାବରେ କିଣାଯାଉଥିଲା। ସିବିଆଇ ବର୍ତ୍ତମାନ ସମ୍ପୃକ୍ତ ସମସ୍ତ ପକ୍ଷକୁ ପଚରାଉଚରା କରୁଛି, ଯେଉଁଥିରେ ଶିଶୁ ବିକ୍ରୟ କରୁଥିବା ମହିଳା ଏବଂ ନିଜେ କ୍ରେତା ମଧ୍ୟ ଅଛନ୍ତି। ଏହି ଅପରେସନର ପରିସର ଦିଲ୍ଲୀର ସୀମାଠାରୁ ବହୁ ଦୂରରେ ବ୍ୟାପିଛି ଏବଂ ଜାତୀୟ ରାଜଧାନୀ ଅଞ୍ଚଳ ଏନ୍ସିଆର୍ରେ 7ରୁ 8 ଜଣ ଶିଶୁ କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ସିବିଆଇ ଗିରଫ କରିଛି। ଗିରଫ ହୋଇଥିବା ଲୋକଙ୍କ ମଧ୍ୟରେ ଡାକ୍ତରଖାନାର ୱାର୍ଡ ବୟ ଏବଂ ଅନ୍ୟାନ୍ୟ ମହିଳା ଅଛନ୍ତି। ସିବିଆଇ ସୂତ୍ର ଅନୁଯାୟୀ, ଗତ ଏକ ମାସ ମଧ୍ୟରେ ପ୍ରାୟ 10 ପିଲାଙ୍କୁ ବିକ୍ରି କରାଯାଇଛି ଏବଂ ମୋଟ 7 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଶିଶୁ ଚାଲାଣ କରୁଥିବା ବ୍ୟକ୍ତିମାନଙ୍କୁ ଧରିବା ପରେ ସିବିଆଇ ତଦନ୍ତ ବର୍ତ୍ତମାନ ଏକାଧିକ ରାଜ୍ୟକୁ ବ୍ୟାପିଛି ଏବଂ ଅନେକ ପ୍ରମୁଖ ଡାକ୍ତରଖାନାରେ ଯାଞ୍ଚ କରାଯାଇଛି। ସୂତ୍ରରୁ ପ୍ରକାଶ ଯେ ନବଜାତ ଶିଶୁମାନଙ୍କୁ 4 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିଲା। ଏହି ଘଟଣାରେ ଏବେ ଅଧିକ ତଦନ୍ତ ଚାଲିଛି ବୋଲି ସିବିଆଇ କହିଛି। ପରବର୍ତ୍ତୀ ଖବର, 2024-25 ଶିକ୍ଷାବର୍ଷ ଆରମ୍ଭ ହୋଇଛି। ସିବିଏସ୍ଇ ଅଧୀନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ National Council of Educational Research and Training NCERT ଦ୍ୱାରା ପ୍ରଚଳିତ ପାଠ୍ୟପୁସ୍ତକ ବଜାରରେ ଉପଲବ୍ଧ ହେଉନାହିଁ। ତୃତୀୟ ଓ ଷଷ୍ଠ ଶ୍ରେଣୀର ବହି ପ୍ରକାଶିତ ହୋଇନଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଚିନ୍ତାରେ ଥିବାବେଳେ ବଜାରରେ ନକଲି ପାଠ୍ୟପୁସ୍ତକ ଛାଇଗଲାଣି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏନ୍ସିଇଆରଟି କର୍ତ୍ତୃପକ୍ଷ ଅନଲାଇନରେ କିଛି ପାଠ୍ୟପୁସ୍ତକ ଛାଡ଼ିଛନ୍ତି। ଏହାର ଫାଇଦା ନେଇ କେତେକ ପ୍ରକାଶନୀ ସଂସ୍ଥା ନିଜସ୍ୱ ଲୋଗୋ ଲଗାଇ ପାଠ୍ୟପୁସ୍ତକ ଛାପିବା ସହ ତାକୁ ବଜାରରେ ଛାଡ଼ୁଥିବା ନଜରକୁ ଆସିଛି। ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକମାନେ ମଧ୍ୟ ସେହି ପାଠ୍ୟପୁସ୍ତକ ଗୁଡ଼ିକୁ ଚଢ଼ା ମୂଲ୍ୟରେ କିଣି ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେଉଛନ୍ତି। ଚିନ୍ତାଜନକ କଥା ହେଉଛି ଯେ ଏନ୍ସିଇଆରଟିର ୱେବସାଇଟ୍ରେ ଥିବା ପାଠ୍ୟପୁସ୍ତକକୁ କପି କରି ପ୍ରକାଶନୀ ସଂସ୍ଥାଗୁଡ଼ିକ ପାଠ୍ୟପୁସ୍ତକ ପ୍ରକାଶିତ କରୁଛନ୍ତି, ଯାହାକି କପିରାଇଟ୍ ଆଇନକୁ ଉଲ୍ଲଂଘନ କରୁଛି। ଏହା ନଜରକୁ ଆସିବା ପରେ ଏନ୍ସିଇଆରଟିର କର୍ତ୍ତୃପକ୍ଷ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏନ୍ସିଇଆରଟି ବିନା ଅନୁମତିରେ ଯଦି କୌଣସି ବ୍ୟକ୍ତିବିଶେଷ କିମ୍ବା ପ୍ରକାଶନ ସଂସ୍ଥା ପାଠ୍ୟପୁସ୍ତକ ପ୍ରକାଶ କରି ବିକ୍ରି କରୁଥିବା ନଜରକୁ ଆସେ, ତେବେ କପିରାଇଟ୍ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଏଭଳି ପ୍ରକାଶନୀ ସଂସ୍ଥାଙ୍କଠାରୁ ପୁସ୍ତକ ନ କିଣିବାକୁ ପରାମର୍ଶ ଦିଆଯାଇଛି। ଯଦି କୌଣସି ସଂସ୍ଥା ଏଭଳି କାର୍ଯ୍ୟ କରୁଥିବା ଦୃଷ୍ଟିକୁ ଆସେ, ତେବେ ତୁରନ୍ତ ଏନ୍ସିଇଆରଟି କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବାକୁ କୁହାଯାଇଛି। ଯେଉଁ ପ୍ରକାଶନ ସଂସ୍ଥା ଏନ୍ସିଇଆରଟି ୱେବସାଇଟ୍ରେ ଥିବା ପାଠ୍ୟପୁସ୍ତକ କପି ଆଧାରରେ ପାଠ୍ୟପୁସ୍ତକ ଛାପିବାକୁ ଚାହିଁବେ, ସେମାନଙ୍କୁ ପବ୍ଲିକେସନ୍ ଡିଭିଜନରୁ ଅନୁମତି ନେବାକୁ ପଡ଼ିବ ବୋଲି ଏନ୍ସିଇଆରଟି ଡେପୁଟି ସେକ୍ରେଟାରୀ ରାଜେଶ କୁମାର କହିଛନ୍ତି। ପରବର୍ତ୍ତୀ ଖବର, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ବିଏସ୍ବିଟି ସନ୍ନିକଟ ଏନ୍ଏଚ୍ 16 ସର୍ଭିସ ରୋଡ଼ରେ ଖଣ୍ଡଗିରିରୁ ଫାୟାର ଷ୍ଟେସନ ପର୍ଯ୍ୟନ୍ତ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଯୁକ୍ତ କ୍ୟାମେରା ଲଗାଯିବ। ବସ୍ଗୁଡ଼ିକର ଯାତାୟାତକୁ ସହଜ ଓ ରାସ୍ତାରେ ବେଆଇନ ପାର୍କିଂ ରୋକିବାକୁ ବିଡ଼ିଏ ଏହି କ୍ୟାମେରା ଲଗାଇବା ପାଇଁ ଯୋଜନା କରିଛି। ଏଥିସହ ଉଚ୍ଚ କ୍ଷମତା ସମ୍ପନ୍ନ ମାଇକ୍ ମଧ୍ୟ ଲଗାଯିବ। ଫଳରେ ଯେଉଁ ବସ୍, ଅଟୋ ବେଆଇନ ଭାବେ ରାସ୍ତା ମଝିରେ ଗାଡ଼ି ରଖିବ, ଏଆଇ କ୍ୟାମେରା ତୁରନ୍ତ ତାହାକୁ ଚିହ୍ନଟ କରିବା ସହ ଉକ୍ତ ସ୍ଥାନ ଖାଲି କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବେ ଘୋଷଣା କରିବ। ସେହିଭଳି bus terminal management system BTMS ମଧ୍ୟ ଏହାରି ଉପରେ ନଜର ରଖି ଟର୍ମିନାଲ ପରିସରରେ ଥିବା ସ୍ୱତନ୍ତ୍ର ସ୍କ୍ୱାଡ୍ ଏବଂ ପୁଲିସକୁ ଘଟଣାସ୍ଥଳକୁ ପଠାଇବାର ବ୍ୟବସ୍ଥା ରହିଛି। ଫାୟାର ଷ୍ଟେସନ ଛକରୁ ଖଣ୍ଡଗିରି ଛକର ଦୂରତା ମାତ୍ର 3 କିଲୋମିଟର। ଉଭୟ ଛକର ମଧ୍ୟବର୍ତ୍ତୀ ଅଞ୍ଚଳରେ ବିଏସ୍ବିଟି। ପ୍ରତିଦିନ ଏଠାରୁ ରାଜ୍ୟ ଭିତରକୁ ତଥା ବାହାରକୁ ଶହ ଶହ ବସ୍ ଯାତାୟାତ କରିବା ଆରମ୍ଭ ହୋଇଯାଇଛି। ମାତ୍ର ଏହି ଦୁଇଟି ଛକ ମଧ୍ୟ ଅନେକ ସମୟରେ ବସ୍ ରାସ୍ତାରେ ଅଟକି ଲୋକ ଉଠାଉଛି। ଫଳସ୍ୱରୂପ ଅନ୍ୟ ବସ୍ଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟରେ ବାହାରି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନି। ଗୋଟିଏ ବସ୍ର ସମୟ ଏପଟ ସେପଟ ହେଲେ ସବୁ ବସ୍ ଉପରେ ପ୍ରଭାବ ପଡ଼ୁଛି। ଏହାସହ ଅଟୋ ଚାଳକମାନେ ମଧ୍ୟ ମନଇଚ୍ଛା ଯେଉଁଠି ନାହିଁ ସେଇଠି ଗାଡ଼ି ରଖି ଯାତ୍ରୀ ଉଠାଉଛନ୍ତି। ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ବିଡ଼ିଏ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ବିଏସ୍ବିଟି ବସ୍ ପରିଚାଳନାକୁ ସହଜ କରିବା ସହ ରାସ୍ତାରେ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ। ଏ ସମ୍ପର୍କରେ ବିଡ଼ିଏର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏହି କ୍ୟାମେରାଗୁଡ଼ିକ ଉପରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ନଜର ରଖିବ, ଯାହାଦ୍ୱାରା ପ୍ରତିଦିନ ବିଏସ୍ବିଟିରୁ ବାହାରି ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିବା ବସ୍ଗୁଡ଼ିକର ଗତିବିଧି ସମ୍ପର୍କରେ ଆମେ ଜାଣିପାରିବୁ। ଏହାସହ ବସ୍ ଓ ଅଟୋର ବେଆଇନ ପାର୍କିଂ ଯୋଗୁଁ ବସ୍ ଟର୍ମିନାଲ ପରିସରକୁ ଆସୁଥିବା ଯାତ୍ରୀମାନେ ବିଭିନ୍ନ ସମୟରେ ସମସ୍ୟା ଭୋଗୁଥିଲେ। ଏହି କ୍ୟାମେରା ଲାଗିବା ଦ୍ୱାରା ତାହା ଦୂର ହୋଇପାରିବ। ନିର୍ବାଚନ ଆଚରଣ ବିଧି ଉଠିବା ପରେ ଏଥିପାଇଁ ଟେଣ୍ଡର ଆହ୍ୱାନ କରାଯିବ। ଟେଣ୍ଡର ଦ୍ୱାରା ଏକ ଘରୋଇ ସଂସ୍ଥାକୁ ଚୟନ କରାଯିବ। ସେ ସର୍ଭେ କରି କେତେ କ୍ୟାମେରା ଆବଶ୍ୟକ ତାହା ଲଗାଇବା ସହ ତାର ରକ୍ଷଣାବେକ୍ଷଣ ମଧ୍ୟ କରିବ। ପରବର୍ତ୍ତୀ ଖବର, ମେସେଜିଂ ତଥା ଅନଲାଇନ୍ ଚାଟିଂ ଦୁନିଆରେ ହ୍ୱାଟ୍ସଆପ୍ ହେଉଛି ବହୁଳ ବ୍ୟବହୃତ ଆପ୍।
ତେବେ ଇଣ୍ଟରନେଟ୍ ବିନା ହ୍ୱାଟ୍ସଆପ୍ରେ ଚାଟିଂ କରାଯାଇପାରିବ ନାହିଁ। ଅନେକ ଥର ଆପଣ ଏପରି ଅଞ୍ଚଳରେ ଥାଆନ୍ତି, ଯେଉଁଠାରେ ନେଟୱାର୍କ କିମ୍ବା ୱାଇଫାଇ ନଥାଏ। ଆଉ ଏହି ସମୟରେ ହ୍ୱାଟ୍ସଆପ୍ ମଧ୍ୟ ଅକାମୀ ହୋଇଯାଏ। ଏଭଳି ପରିସ୍ଥିତିରେ ଅନେକ ସମସ୍ୟା ସୃଷ୍ଟି ହୋଇଯାଏ। କିନ୍ତୁ ଏବେ ଗୁଗଲ ପକ୍ଷରୁ ମେସେଜିଂ ଆପ୍ ପାଇଁ ଏକ ନୂଆ ସାଟେଲାଇଟ୍ ମେସେଜିଂ ଫିଚର ଆସୁଛି। ଏହି ଫିଚରରେ ଉପଭୋକ୍ତାଙ୍କ ଗୁଗଲ ମେସେଜିଂ ଫିଚର ସିଧାସଳଖ ସାଟେଲାଇଟ୍ କନେକ୍ଟିଭିଟି ସହ ଲିଙ୍କ ହେବ। ଅର୍ଥାତ୍ ଏଥିପାଇଁ ମୋବାଇଲ ଟାୱାରର କୌଣସି ଆବଶ୍ୟକତା ରହିବ ନାହିଁ। ଉପଭୋକ୍ତା ସିଧାସଳଖ ଗୁଗଲ ସାଟେଲାଇଟ୍ ମେସେଜିଂ ଟୁଲ୍ ଖୋଲି ମେସେଜ କରିପାରିବେ। ଏଥିରେ ଆପଣଙ୍କ ଫୋନ୍ ସିଧାସଳଖ ସାଟେଲାଇଟ୍ ସହିତ ସଂଯୁକ୍ତ ହେବ। ଏଥିରେ ଦୁଇଟି ଉପାୟରେ ମେସେଜିଂ କରିହେବ। ପରବର୍ତ୍ତୀ ଖବର। ଓଡ଼ିଶାର ଅଗ୍ନିଶମ ବିଭାଗ ଏବେ ନୂତନ ଓ ଉନ୍ନତ ବୈଷୟିକ ଜ୍ଞାନକୌଶଳକୁ ଆପଣାଉଛି। ଏହା ଉଦ୍ଧାର କାର୍ଯ୍ୟରେ ବେଶ ସହାୟକ ହେବ। କିଛି ଦିନ ତଳେ ଅଗ୍ନିଶମ ବିଭାଗରେ କୁକୁର ସାମିଲ ହେବ ବୋଲି ନିଷ୍ପତ୍ତି ନିଆହୋଇଥିଲା। ଏବେ ରୋବଟ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ସର୍ଚ୍ଚ କ୍ୟାମେରା ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଦ୍ୱାରା ଉଦ୍ଧାର କାର୍ଯ୍ୟରେ ଓଡ଼ିଶା ଅଗ୍ନିଶମ ବିଭାଗ ଆଉ ଦୁଇ ପାଦ ଆଗକୁ ବଢ଼ିଛି। ଏପ୍ରିଲ 14ରୁ 20 ପର୍ଯ୍ୟନ୍ତ ହେବାକୁ ଥିବା ଅଗ୍ନିଶମ ପ୍ରତିଷ୍ଠା ସପ୍ତାହରେ ଏହା ସର୍ବସାଧାରଣରେ ପ୍ରଦର୍ଶିତ କରାଯିବ। ବେଳେବେଳେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିବା କିମ୍ବା ହେବାର ଭୟ ଥିବା ସ୍ଥାନକୁ ଅଗ୍ନିଶମ ବାହିନୀ ଯାଇପାରନ୍ତି ନାହିଁ। ତେଣୁ ବହୁ ଧନଜୀବନ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଥାଏ। ଏଭଳି ବିପଦକୁ ଟାଳିବାରେ ରିମୋଟ୍ କଣ୍ଟ୍ରୋଲ ରୋବଟ ଉପାଦେୟ ସାବ୍ୟସ୍ତ ହେବ। ଏହି ରୋବଟ ତେଲ ଟ୍ୟାଙ୍କର ବିସ୍ଫୋରଣ, ପ୍ଲାଣ୍ଟରେ ହୋଇଥିବା ବିସ୍ଫୋରଣ ଏବଂ ଅନ୍ୟାନ୍ୟ କେମିକାଲ ବିସ୍ଫୋରଣ ସ୍ଥଳକୁ ଯିବ। ସେଠାରେ ନିଆଁ ଲିଭାଇବା ସହ ଲୋକଙ୍କୁ ଉଦ୍ଧାର କରି ଆଣିବ। ନିଆଁ ଦ୍ୱାରା ଏହି ରୋବଟର କିଛି ବି କ୍ଷତି ହେବ ନାହିଁ। ସେହିପରି ଭୁଶୁଡ଼ିଥିବା ପୋଲ, ବିଲ୍ଡିଂ ଏବଂ ଭୂମିକମ୍ପ ସ୍ଥାନକୁ ଯାଇ ମଧ୍ୟ ଲୋକଙ୍କୁ ଉଦ୍ଧାର କରିବ ଏହି ରୋବଟ। ଏହି ରିମୋଟ୍ କଣ୍ଟ୍ରୋଲ ରୋବଟ ବିଦେଶରୁ ଅଣାଯାଇଛି। ସେହିପରି ପ୍ରଥମ ଥର କରି ଓଡ଼ିଶା ଅଗ୍ନିଶମରେ ସାମିଲ ହେଉଛି ସର୍ଚ୍ଚ କ୍ୟାମେରା। ଏହି କ୍ୟାମେରା ପାଣିରେ ବୁଡ଼ି ଯାଉଥିବା ବ୍ୟକ୍ତି କିମ୍ବା ପଦାର୍ଥର ଠାବ ସହଜରେ କରିପାରିବ। କୌଣସି ସ୍ଥାନରେ ଡଙ୍ଗା ବୁଡ଼ି କିମ୍ବା ଅନ୍ୟାନ୍ୟ ଅଘଟଣ ଘଟିଲେ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିବା ପାଇଁ ନାକେଦମ ହୁଅନ୍ତି। ଅଗ୍ନିଶମ କର୍ମଚାରୀ ପାଣିରେ ବୁଡ଼ି ଖୋଜିବା ପରେ ବହୁତ ବିଳମ୍ବରେ ହୋଇଯାଇଥାଏ। ସେତେବେଳକୁ ବୁଡ଼ି ଯାଇଥିବା ଲୋକର ମୃତ୍ୟୁ ଘଟିଥାଏ। କିନ୍ତୁ ଏହି ସର୍ଚ୍ଚ କ୍ୟାମେରା ଖୁବ୍ କମ୍ ସମୟରେ ପାଣିରେ ବୁଡ଼ି ଯାଇଥିବା ପଦାର୍ଥ ଏବଂ ବ୍ୟକ୍ତିକୁ ଚିହ୍ନଟ କରିପାରିବ। ଆହୁରି ମଧ୍ୟ କେତେ ଫୁଟ ତଳେ ରହିଛି, ଏହାର ଅବସ୍ଥିତି ମଧ୍ୟ ସୂଚନା ଦେଇପାରିବ। ଏହି ଦୁଇଟି ଅତ୍ୟାଧୁନିକ ଟେକ୍ନୋଲୋଜିକୁ ଆସନ୍ତା ଅଗ୍ନିଶମ ପ୍ରତିଷ୍ଠା ଦିବସରେ ପ୍ରଦର୍ଶିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଲକ୍ଷ ଲକ୍ଷ ଲୋକ ଟ୍ରେନ୍ ଯୋଗେ ସାରା ଦେଶରେ ଯାତ୍ରା କରିଥାନ୍ତି। ଯାତ୍ରୀମାନଙ୍କୁ ଭାରତୀୟ ରେଳବାଇ ଦ୍ୱାରା ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ଅନେକ ଥର ଟ୍ରେନ୍ କୌଣସି କାରଣରୁ ବିଳମ୍ବ ହୁଏ, ଯେଉଁଥିପାଇଁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଟ୍ରେନ୍ ବିଳମ୍ବ ହେଲେ ଭାରତୀୟ ରେଳ ସମ୍ପୂର୍ଣ୍ଣ ଫେରସ୍ତ କରେ, କିନ୍ତୁ ଏଥିରେ କିଛି ସର୍ତ୍ତ ଅଛି। ଟ୍ରେନରେ ଯାତ୍ରା କରୁଥିବା ଅନେକ ଲୋକ ଫେରସ୍ତ ସୁବିଧା ବିଷୟରେ ଜାଣନ୍ତି ନାହିଁ। ଟିକେଟର ସମ୍ପୂର୍ଣ୍ଣ ପରିମାଣ ପାଇବାକୁ ଯାତ୍ରୀଙ୍କୁ ଫେରସ୍ତ ଦାବି କରିବାକୁ ପଡ଼ିବ, ଯେଉଁଥିପାଇଁ ଟିକେଟ୍ ଡିପୋଜିଟ୍ ରସିଦ କିମ୍ବା ଟିଡିଆର୍ ଦାଖଲ କରିବାକୁ ପଡ଼ିବ। ଯାତ୍ରୀମାନେ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍ କିମ୍ବା ଟିକେଟ୍ କାଉଣ୍ଟରରେ ପ୍ରଦର୍ଶନ କରି ଟିଡିଆର୍ ଫାଇଲ୍ କରିପାରିବେ। ତଥାପି ଫେରସ୍ତ ହୋଇଥିବା ଟଙ୍କା ପାଇବାକୁ ଅତି କମରେ 90 ଦିନ ସମୟ ଲାଗିବ। ଭାରତୀୟ ରେଳବାଇର ନିୟମ ଅନୁଯାୟୀ ଟ୍ରେନ୍ ବିଳମ୍ବ ହେଲେ ଯାତ୍ରୀମାନେ ଫେରସ୍ତ ପାଇଁ ଦାବି କରିପାରିବେ। ଯଦି ଟ୍ରେନ୍ 3 ଘଣ୍ଟାରୁ ଅଧିକ ବିଳମ୍ବ ହୁଏ, ତେବେ ଯାତ୍ରୀଙ୍କ ଦ୍ୱାରା ଫେରସ୍ତ ଦାବି କରାଯାଇପାରିବ। ତେବେ ନିଶ୍ଚିତ ବା କନଫର୍ମ ହୋଇଥିବା ତତ୍କାଳ ଟିକେଟ୍ ବାତିଲ ଉପରେ କୌଣସି ଫେରସ୍ତ ପ୍ରଦାନ କରାଯିବ ନାହିଁ। ଏହାର ସ୍ପଷ୍ଟ ଅର୍ଥ ହେଉଛି, ଯଦି ଟ୍ରେନ୍ 3 ଘଣ୍ଟା ବିଳମ୍ବରେ ଚାଲୁଛି ଏବଂ ଯାତ୍ରୀ ଏଥିରେ ଯାତ୍ରା କରିବାକୁ ଚାହୁଁନାହାନ୍ତି, ତେବେ ସେ ଫେରସ୍ତ ଦାବି କରି ପୂରା ରାଶି ଫେରସ୍ତ ପାଇପାରିବେ। ଫେରସ୍ତ ଦାବି ପାଇଁ ଟିକେଟ୍ ଡିପୋଜିଟ୍ ରସିଦ, ଟିଡିଆର୍ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର। ପାକିସ୍ତାନର ମୂଲ୍ୟବାନ ବନ୍ଦର ସହର ଗ୍ୱାଦର। ଚୀନ ଏହାକୁ ବିକଶିତ କରିବା ପରେ ଏହା ମତ୍ସ୍ୟଜୀବୀ ଏବଂ ବ୍ୟବସାୟୀଙ୍କ ପାଇଁ ସ୍ୱର୍ଗ ପାଲଟିଯାଇଛି। ହାତୁଡ଼ି ଆକୃତିର ଏହି ମତ୍ସ୍ୟଜୀବୀ ସହର ବର୍ତ୍ତମାନ ପାକିସ୍ତାନର ତୃତୀୟ ବୃହତ୍ତମ ବନ୍ଦର, ଯାହା ଚୀନର ଏକ ଉପହାର। ତେବେ ଏହି ଗ୍ୱାଦରର ଇତିହାସ ବେଶ ପୁରୁଣା। ଏହା ପାକିସ୍ତାନର ଅଂଶ ନଥିଲା। 1950 ଦଶକ ପର୍ଯ୍ୟନ୍ତ ପ୍ରାୟ 200 ବର୍ଷ ଧରି ଏହା ଓମାନୀଙ୍କ ଅଧୀନରେ ଥିଲା। ତେବେ 1958 ମସିହାରେ ପାକିସ୍ତାନ ଏହାକୁ ନିଜ କବ୍ଜାକୁ ନେଇଥିଲା। ମାତ୍ର ଏହା ପୂର୍ବରୁ ଗ୍ୱାଦରକୁ ଭାରତକୁ ପ୍ରଦାନ କରାଯାଇଥିଲା। ମାତ୍ର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସମୟରେ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। 1783ରୁ ଏହା ଓମାନର ସୁଲତାନଙ୍କ ଅଧୀନରେ ଥିଲା। ତେବେ ଭାରତ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ନେଇ 2016ରେ ଅବସରପ୍ରାପ୍ତ ବ୍ରିଗେଡିୟର ଗୁରମିତ କାନୱାଲ ଏକ ପ୍ରବନ୍ଧ ଲେଖିଥିଲେ, ଯେଉଁଥିରେ ସେ କହିଛନ୍ତି ଯେ ଭାରତର ଏହି ଐତିହାସିକ ଭୁଲ ନେଇ କେହି ଆଲୋଚନା କରୁନାହାନ୍ତି। ଓମାନର ସୁଲତାନଙ୍କଠାରୁ ଅମୂଲ୍ୟ ଉପହାର ସ୍ୱୀକାର ନକରିବା ସ୍ୱାଧୀନତା ପରେ ହୋଇଥିବା ରଣନୀତିର ଏହା ଏକ ବଡ଼ ଭୁଲ। ପରବର୍ତ୍ତୀ ଖବର। ନେଟଫ୍ଲିକ୍ସ ପରେ ଡିସ୍ନି ପ୍ଲସ୍ ପ୍ଲାଟଫର୍ମ ନିଜର ପାସୱାର୍ଡ଼ ସେୟାରକୁ ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଉଛି। ବର୍ତ୍ତମାନ ଡିସ୍ନି ପ୍ଲସ୍ ୟୁଜରମାନେ ପାସୱାର୍ଡ଼ ସେୟାର କରିପାରିବେନି। ତେବେ ଡିସ୍ନି ପ୍ଲସ୍ ଏହାର ୟୁଜରମାନଙ୍କ ପାଇଁ କେବେ ସବସ୍କ୍ରିପସନ୍ ପଲିସିରେ ପରିବର୍ତ୍ତନ ଆଣିବାକୁ ଯାଉଛି ଏବଂ ଏଭଳି କରିବା ଦ୍ୱାରା ଆପଣଙ୍କ ଉପରେ କିପରି ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ମିଳିଥିବା ଖବର ଅନୁଯାୟୀ, ଡିସ୍ନିର ସିଇଓ ବବ୍ ଇଗର କହିଛନ୍ତି ଯେ କମ୍ପାନୀ ଜୁନ୍ 2024ରେ ପାସୱାର୍ଡ଼ ସେୟାରିଂରେ ଏହାର ଫାଷ୍ଟ ରିଅଲ୍ ଫୋରେ ଆରମ୍ଭ କରିବାକୁ ପ୍ଲାନ୍ କରୁଛି। ଇଗରଙ୍କ କହିବା ଅନୁଯାୟୀ, ନୂଆ ପଲିସି 2 ମାସ ପରେ ଅର୍ଥାତ୍ ଜୁନ୍ ଠାରୁ ଲାଗୁ ହେବ। ନୂଆ ପଲିସିରେ ୟୁଜରମାନେ ସେମାନଙ୍କର ଡିସ୍ନି ପାସୱାର୍ଡ଼କୁ ନିଜ ସାଙ୍ଗ ଏବଂ ସମ୍ପର୍କୀୟମାନଙ୍କୁ ସେୟାର କରିପାରିବେ ନାହିଁ। ଏହାର ଅର୍ଥ ହେଉଛି, ଗୋଟିଏ ପ୍ଲାନ୍ରେ ଅନେକ ୟୁଜର୍ସ ଯେଉଁ ଫାଇଦା ଉଠାଉଥିଲେ, ତାହା ବନ୍ଦ ହୋଇଯିବ। ରିପୋର୍ଟ ଅନୁଯାୟୀ, କମ୍ପାନୀ କେବଳ ପାସୱାର୍ଡ଼ ସେୟାର ବନ୍ଦ କରିବ ତାହା ନୁହେଁ, ବରଂ ଏହାର ୟୁଜରଙ୍କ ପାଇଁ ନୂଆ ସବସ୍କ୍ରିପସନ୍ ପ୍ଲାନ୍ ମଧ୍ୟ ଆଣିପାରେ। ନୂଆ ପ୍ଲାନ୍ ବ୍ୟବହାର କରି ୟୁଜରମାନେ ନିଜ ଘର ବାହାରେ ମଧ୍ୟ ସେମାନଙ୍କର ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ। ସୂଚନା ଥାଉ କି, ପ୍ଲାଟଫର୍ମର ପେଡ୍ କଣ୍ଟେଣ୍ଟ ବ୍ୟତୀତ ସମସ୍ତ ମାଗଣା କଣ୍ଟେଣ୍ଟକୁ ୟୁଜରମାନେ ବିନା ସବସ୍କ୍ରିପସନରେ ଦେଖିପାରିବେ। ହଟଷ୍ଟାରର ସମସ୍ତ ପ୍ଲାନ୍ ରିଫଣ୍ଡେବୁଲ୍ ନଥାଏ, ଅର୍ଥାତ୍ ଆପଣ ଥରେ ସବସ୍କ୍ରିପସନ୍ ପ୍ଲାନ୍ ନେଇସାରିବା ପରେ ଆପଣ କିଛି ବି ପରିବର୍ତ୍ତନ କରିପାରିବେ ନାହିଁ ଏବଂ ଆପଣଙ୍କ ଟଙ୍କା ଫେରସ୍ତ ହେବ ନାହିଁ। ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।